କୋଟି ଟଙ୍କାରେ ନିର୍ମିତ ଅତ୍ୟାଧୁନିକ ବ୍ରିଜ। ଏଣିକି ଜମ୍ମୁରୁ ଶ୍ରୀନଗର ସହିତ ଯାତାୟତ ହେବ ସୁବିଧା। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ ଲୋକାର୍ପିତ। ପତାକା ଦେଖାଇ ଉଦ୍ଘାଟିତ କରିଲେ ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀରରେ ଉଦ୍ଘାଟିତ ହୋଇଛି ଚେନାବ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ପତାକା ଉଡ଼ାଇ ଏହାକୁ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ରହିଥିଲେ। 1500 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ବ୍ରିଜ। ଯେକୌଣସି ଋତୁରେ ଜମ୍ମୁକୁ ଶ୍ରୀନଗର ସହିତ ଯାତାୟାତ ହେବ ସୁବିଧା। ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତବ ମିନାର ଓ ପ୍ୟାରିସର ଆଇଫେଲ ଟାୱାରଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। କୁତବ ମିନାର ଉଚ୍ଚତା 72 ମିଟର ଥିବାବେଳେ ଆଇଫେଲ ଟାୱାରର ଉଚ୍ଚତା 324 ମିଟର ରହିଛି। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଉନ୍ନତ ଜ୍ଞାନକୌଶଳ ଏବଂ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂମିକମ୍ପ ହେଉ, ସବୁ କିଛି ସହିପାରିବ ଏହି ବ୍ରିଜ। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜକୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜର ଜୀବନକାଳ 120 ବର୍ଷ ରହିଛି। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜକୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ସବୁ ପ୍ରକାର ପାଣିପାଗରେ ଚେନାବ ବ୍ରିଜରେ ରେଳ ଯୋଗାଯୋଗ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।